ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଯୋଗଦାନ। ବସ୍ତା ବିଦ୍ୟୁତ ଡିଭିଜନର ଗାନ୍ଧୀଛକ ସେକ୍ସନ ଅଫିସଠାରେ ବିଦ୍ୟୁତ ଶ୍ରମିକ ଓ କର୍ମଚାରୀମାନଙ୍କର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନିଗମାନନ୍ଦ ରାଉତଙ୍କ ନେତୃତ୍ୱରେ ଶତାଧିକ ବିଦ୍ୟୁତ ଶ୍ରମିକ ଓ କର୍ମଚାରୀ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସହବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଯୋଗଦାନ କରିଛନ୍ତି। ଉକ୍ତ ସଭାରେ ବଟକୃଷ୍ଣ ଜେନା ସଭାପତିତ୍ୱ କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା, ସଂଘର ଜିଲ୍ଲା ଉପଦେଷ୍ଟା ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ତାପସ କୁମାର ପରିଡ଼ା, ବସ୍ତା ଇଲେକ୍ଟ୍ରିକାଲ ଡିଭିଜନର ପର୍ଯ୍ୟବେକ୍ଷକ ତଥା ବିଜୁ ଜନତା ଦଳର ବ୍ଲକ ସଭାପତି ଅନିଲ କୁମାର ମହାନ୍ତି ଓ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଯୁଗ୍ମ ସମ୍ପାଦକ ପ୍ରିୟବ୍ରତ ନାୟକ ଯୋଗଦେଇ ସଂଘର କାର୍ଯ୍ୟଧାରା ଓ ନେତୃତ୍ୱ ମଣ୍ଡଳୀଙ୍କର ସୁଚିନ୍ତିତ ଦିଗ୍ଦର୍ଶନ ପାଇଁ ସଂଘ ଆଜି ଶ୍ରମିକ ଓ କର୍ମଚାରୀମାନଙ୍କର ବିଶ୍ୱାସଭାଜନ ହୋଇପାରିଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ତେଣୁ ସଂଘ ଉପରେ ଦୃଢ଼ ଆଶା ଓ ବିଶ୍ୱାସ ପ୍ରକଟ କରି ବସ୍ତା ଡିଭିଜନର ବହୁ ଶ୍ରମିକ ଓ କର୍ମଚାରୀ ଏହି ସଂଘରେ ସାମିଲ ହୋଇଛନ୍ତି। ସଂଘ ତରଫରୁ ସେମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ସଂଘ ସେମାନଙ୍କର ଦୈନନ୍ଦିନ ଜୀବନର ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହେବ ବୋଲି ସଂଘର ଜୋନାଲ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜୋନାଲ ସହସମ୍ପାଦକ ପ୍ରଦୀପ କୁମାର ଦାସ, ସାଙ୍ଗଠନିକ ସମ୍ପାଦକ ବଟକୃଷ୍ଣ ଜେନା ଏହି ସଂଘର ଏକ ବିରାଟ ସଫଳତା ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ମିଡ଼ିଆ ସମ୍ପାଦକ ମନୋରଞ୍ଜନ ସାହୁ, ସଞ୍ଜୟ ପ୍ରଧାନ, ସୋମଜିତ ମହାନ୍ତି, ପ୍ରଦୀପ କୁମାର ଦାସ, ରାଜୀବ ଲୋଚନ ରାଉତ, ଏମ୍ଆର୍ଟି ଡିଭିଜନ ସମ୍ପାଦକ ମନୋରଞ୍ଜନ ସାହୁ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ଏହି ସଭାରେ ସଂଘର କେନ୍ଦ୍ରୀୟ ନେତୃତ୍ୱ ମଣ୍ଡଳୀଙ୍କ ଦ୍ୱାରା ବସ୍ତା ଡିଭିଜନର ବିଦ୍ୟୁତ ଶ୍ରମିକ ଓ କର୍ମଚାରୀମାନଙ୍କର ସୁଖ ଦୁଃଖର ସାଥୀ ନିଗମାନନ୍ଦ ରାଉତଙ୍କୁ ମହାସଂଘର ଯୁଗ୍ମ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଏହାକୁ ଉପସ୍ଥିତ କର୍ମକର୍ତ୍ତା ଓ ସଭ୍ୟମାନେ ସ୍ୱାଗତ ଜଣାଇଥିଲେ। ମାନସ କୁମାର ନାୟକ, ଗଣେଶ ଦତ୍ତ, ପ୍ରଶାନ୍ତ କୁମାର ମହାନ୍ତି, ସୁଧୀର କୁମାର ଡିଙ୍ଗା, ନିତ୍ୟାନନ୍ଦ ନାୟକ, ପ୍ରଦୀପ କୁମାର ସାହୁ, ଆଶିଷ ମହାନ୍ତି, ରାକେଶ ମିଞ୍ଜ ଓ ଦୀନକୃଷ୍ଣ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କିନ୍ତୁ ଆଜି ଯଦି ଲୋକ ଅପପ୍ରଚାର କରୁଛନ୍ତି କି ଏହା କରିବା ଦ୍ୱାରା ଆମର କ୍ଷତି ହେଇଛି, କ୍ଷତି କଣ, ଲାଭ କଣ ହେଇଛି, ଆପଣମାନେ କାର୍ଯ୍ୟରତ ଅଛନ୍ତି, ଜାଣିଥିବେ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ରାଉତ, ଜଏଣ୍ଟ ସେକ୍ରେଟାରୀ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଆଜି ହେଉଛି ଆମର ଆକ୍ଚୁଆଲି ମିଶ୍ରଣ ପର୍ବ। ଆମେ ଯେଉଁ 200 250 ପିଲା ଆମେ ସାଥିରେ ଅଛୁ, ସେମାନଙ୍କୁ କ'ଣ କି ମୁଁ ପ୍ରଥମେ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଥିଲି, ବସ୍ତା ଡିଭିଜନ ଡିଭିଜନ ସେକ୍ରେଟାରୀ। କିନ୍ତୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଆଦର୍ଶ ନୀତିକୁ ଅନୁପ୍ରାଣିତ ହୋଇ ମୁଁ ମୋର ସମସ୍ତ 250ରୁ 200ରୁ 300 ପିଲାଙ୍କୁ ଧରି ଆଜି ଅଭିକ୍ୟାମ୍ପରେ, ଯେଉଁଟାକି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘରେ ପଦାର୍ପଣ କରିଲି। ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଏ ନିଷ୍ପତ୍ତି ମୁଁ ନେଲି ଏବଂ ସମସ୍ତଙ୍କୁ ସାଥୀ ଧରି ଆସିଲି। ଭବିଷ୍ୟତରେ ଏମାନଙ୍କର ସୁଖ ଦୁଃଖ, ଭଲ ମନ୍ଦ, ବିଭିନ୍ନ ଏଜେନ୍ସି ବିଭିନ୍ନ ପ୍ରକାର ସବୁ ସୁବିଧା ଅସୁବିଧା ସମସ୍ତ କରୁଛନ୍ତି। କେମିତି ତାଙ୍କୁ ଖୁସିରେ ରଖିବା, ସୁଖରେ ରଖିବା, ଏଇଟା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ସମସ୍ତଙ୍କ ସାଥିରେ ଅଛି, ସମସ୍ତ ସାଥିରେ ରହୁଥିବି ଏବଂ ଏଇ ୟୁନିୟନର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ଏତିକି ମୋର ଆଶା ଏବଂ ଆକାଂକ୍ଷା।
ଆଜ୍ଞା, ମୋ ନାଁ ହେଉଛି ବଟକୃଷ୍ଣ ଜେନା। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଟାଟା ପାୱାର ଉତ୍ତରାଞ୍ଚଳ ଶାଖାର ମୁଁ ଅଛି ସାଙ୍ଗଠନିକ ସମ୍ପାଦକ। ଆଉ ବର୍ତ୍ତମାନ ଆଜି ଆମର ବସ୍ତା ଡିଭିଜନରେ ଯେଉଁ ଗୋଟେ ମିଶ୍ରଣ ପର୍ବ ହେଲା, ଏଥିରେ ଅନ୍ୟ ମୁଁ ସଂଘ ନାଁ ନେବାକୁ ଚାହୁଁନାହିଁ। ଅନ୍ୟ ଏକ ସଂଘରୁ ଶତାଧିକ ବର୍ତ୍ତମାନ ଶ୍ରମିକ କର୍ମଚାରୀ ଆସି ବର୍ତ୍ତମାନ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ, ଯେଉଁଟା ସହବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହିତ ରହିଛି, ସେମାନେ ଆମର କାର୍ଯ୍ୟଧାରାକୁ ଏବଂ ନେତୃତ୍ୱମାନଙ୍କର ଦୂରଦୃଷ୍ଟିକୁ ଆଖି ରଖି ସେମାନେ ଆମ ଉପରେ ଆସ୍ଥାଭାଜନ ହେଇଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ଯେ ଶ୍ରମିକ କର୍ମଚାରୀମାନଙ୍କ ପାଇଁ ଆଗାମୀ ଦିନରେ ଏ ସଂଘ, ଏର ସଂଘର ନେତୃତ୍ୱ ନେଉଥିବା ନେତୃମଣ୍ଡଳୀ କିଛି ସେମାନଙ୍କ ଆଶାକୁ ପୂରଣ କରିପାରିବେ ବୋଲିକି ଏ ଯେଉଁ ତାଙ୍କର ଚିନ୍ତାଧାରା ଅଛି। ଆମେ ବି ଆଜି ଏଇ ଭରା ମିଟିଂରେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ନିଶ୍ଚିତ ଯେଉଁ ପିଲାମାନେ ବର୍ତ୍ତମାନ ଅଛନ୍ତି, ସବୁ ମ୍ୟାକ୍ସିମମ୍ ବର୍ତ୍ତମାନ ଅଛନ୍ତି ବର୍ତ୍ତମାନ ଠିକା ଶ୍ରମିକ, ଯେଉଁଟା ଆପଣମାନେ ଜାଣିଛନ୍ତି କି ନାହିଁ ଯେ ମାସକୁ 10-12 ହଜାର ଟଙ୍କା ହେଉଛି ତାଙ୍କର ଯେଉଁ ମଜୁରୀ। ଏଭଳି ବର୍ତ୍ତମାନ ଆଜିକାର ଯେଉଁ ମାର୍କେଟ ପ୍ରାଇସ୍ରେ 10-12 ହଜାର ଟଙ୍କା ଦେଇ ପରିବାର ପ୍ରତିପୋଷଣ କରିବା, ଏଟା ନିହାତି ଅସମ୍ଭବ ଜିନିଷ ହୋଇପଡ଼ିଛି। ତେଣୁ ସଂଘ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଲାଗିଛି ସେମାନଙ୍କର ଓଜେସ୍ କେମିତି ବଢ଼ିବ ଏବଂ ସେମାନଙ୍କର ସ୍ଥାୟୀ କେମିତି, ତାଙ୍କର ନିଜର କ୍ୱାଲିଫିକେସନ୍ ଅନୁସାରେ ସେମାନେ କେମିତି ସ୍ଥାୟୀ ଚାକିରି ପାଇବେ ଏବଂ ଏଇଟା ନିରନ୍ତର ଏଇଟା ସଂଘ ପ୍ରୟାସ କରି ଚାଲିଛି ଏବଂ ଶ୍ରମିକମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସଂଘ ପ୍ରୟାସ ଜାରି ରଖିବ।
ଆଜି ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ ଏକ କାର୍ଯ୍ୟକ୍ରମ ଏ ବସ୍ତାଠାରେ ଅନୁଷ୍ଠିତ ହେଇଛି। ଏ କାର୍ଯ୍ୟକ୍ରମରେ ଯେତିକି ସବୁ କର୍ମଚାରୀ ବନ୍ଧୁମାନେ, ଭାଇମାନେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ ଦେବି। ଖାଲି ଏତିକି କହିବି ଯେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ସବୁ ସମୟରେ 4.5 କୋଟି ଓଡ଼ିଆଙ୍କ ସହିତ ଠିଆ ହେଇଛନ୍ତି ଏବଂ ସେମାନଙ୍କର ସୁଖ ଦୁଃଖ ବୁଝିଛନ୍ତି। କରୋନା ସମୟରେ ମଧ୍ୟ ବିଦ୍ୟୁତ କର୍ମଚାରୀ ଭାଇମାନେ, ବନ୍ଧୁମାନେ ଯାହା କିଛି ଅସୁବିଧାରେ ସମ୍ମୁଖୀନ ହେଇଥିଲେ, ସେତେବେଳେ ମଧ୍ୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସହଯୋଗର ହାତ ବଢ଼େଇଛନ୍ତି। ମୁଁ ବସ୍ତା ମାଟିର ଜଣେ ବୋହୂ, ଜଣେ ଝିଅ ହିସାବରେ ଏ କର୍ମଚାରୀ, ବିଦ୍ୟୁତ ମହାସଂଘ କର୍ମଚାରୀର ଭାଇ ବନ୍ଧୁମାନଙ୍କୁ ଏତିକି କହିବି, ଯେକୌଣସି ସ୍ଥିତି ହେଉ, ଯେକୌଣସି ପରିସ୍ଥିତି ହେଉ, ମୁଁ ସବୁବେଳେ ସେମାନଙ୍କ ସହିତ ଅଛି ଆଉ ରହିବି। ଧନ୍ୟବାଦ।